ଜାମୁକୋଳି। ଗୋଟିଏ ବାହାନା କରି କମ୍ପାନୀରୁ ଛୁଟି ନେଇ ଆସିଲି ଠିକ୍ ଖରାଦିନ ଜାମୁକୋଳି ଋତୁରେ। ପ୍ରଥମେ ଟ୍ରେନରୁ ଓହ୍ଲାଇ ବରମୁଣ୍ଡା ବସଷ୍ଟାଣ୍ଡରୁ ଜାମୁକୋଳି 4 କିଲୋ କିଣିଲି। ଖାସ୍ କରି ତମ ପାଇଁ 2 କିଲୋ ଆଉ ଆମ କର ମାମୁଁ ଘର ପାଇଁ 2 କିଲୋ। ଘର 2 ଦିନ କଟେଇ ମାମୁଁ ଘର ବାହାରିଲି। କାହିଁକି କେଜାଣି ମୋତେ ଆମ ଗାଁ ଅପେକ୍ଷା ମାମୁଁ ଘର ବହୁତ ଭଲ ଲାଗେ। ଆଉ ଏଥର ସ୍ଥିର କରିଗଲି, ତମକୁ ଯେମିତି ହେଲେ କହିବି ମୁଁ ତୁମକୁ ଭଲ ପାଏ ବୋଲି। ପହଞ୍ଚି ଗାଧେଇ ସାରି ଖାଇକି ରେଷ୍ଟ ନେଲି। ସନ୍ଧ୍ୟାକୁ ପିଲାମାନେ ଖେଳୁଥିଲେ। ଦାଣ୍ଡରେ ପଚାରିଲି, ଆରେ ଜାମୁକୋଳି ଆଉ ଆସୁନି କି ଖେଳିବାକୁ? ସବୁଠୁ ଫାଜିଲ ପିଲାଟି ଏମିତି କଥାଟେ କହିଦେଲା ଯେ ମୋତେ ପ୍ରେମିକା ପ୍ରେମିକା ଲାଗୁଥିବା ଗାଁଟି ସଙ୍ଗେ ସଙ୍ଗେ ମୋତେ ସ୍ୱାର୍ଥପର ପରି ଲାଗିଲା। ଜାମୁକୋଳି ପା ବେହେରା ସାହି ରମା ସହ ପଳେଇ ଯାଇଛି। ଗଲାଣି 2 ମାସ ହେବ। ଘରକୁ ଆସିନି ଜମା? ନା, ଆସିନି। ମୁଁ ଜାଣିନି ତୁମ ବୟସ କେତେ, ହେଲେ ତୁମର ପୂର୍ଣ୍ଣିମା ଜହ୍ନ ପରି ଉଜ୍ଜ୍ୱଳ ମୁହଁ ଦେଖିକି ହିଁ ମୁଁ ତୁମ ପ୍ରେମରେ ପଡ଼ିଯାଇଥିଲି। ଦିୱାଲି ଛୁଟିରେ ଯେତେବେଳେ ମାମୁଁ ଘର ବୁଲି ଆସିଲି, ଆସିବାର ଦ୍ୱିତୀୟ ଦିନରେ ହିଁ ତୁମକୁ ଦେଖିଲି। ତୁମେ ସାଙ୍ଗମାନଙ୍କ ସହ ପୁଚି ଗୋଡ଼ି ଡିଆଁ ଖେଳୁଥିଲ। ପ୍ରଜାପତି ଭଳି ଚୁଲବୁଲି ହୋଇ ଉଡ଼ି ବୁଲୁଥିଲ। ଗୋଲାପ ଫୁଲର ପାଖୁଡ଼ା ପରି ହସୁଥିଲ, ଘୁରୁଥିଲ। ମୁଁ ତୁମକୁ ଏକ ଲୟରେ ଚାହିଁ ରହୁଥିଲି ତମେ ସବୁ ସନ୍ଧ୍ୟାରେ ଖେଳ ସାରି ଯିବା ପର୍ଯ୍ୟନ୍ତ। ଯେହେତୁ ଆମ ମାମୁଁ ଘର ଦାଣ୍ଡଟି ବଡ଼ ରାସ୍ତାକୁ ଲାଗିଛି, ତେଣୁକରି ତୁମେମାନେ ସେଇଠି ହିଁ ଖେଳୁଥିଲ। ମାସୁମ ପ୍ରଥମ ଦେଖାରେ ହିଁ ତୁମେ ମୋତେ ଦେଖି ଲାଜେଇ ଯାଇଥିଲ। ତମ ବିନା ଓଢ଼ଣୀର ଛାତିରେ ତମ ଦିଦିଙ୍କ ଓଢ଼ଣା ଆଣି ପକେଇଥିଲ। ଗୋଡ଼ିଡିଆଁ ଖେଳ ଖେଳୁଥିଲ ଧୂଳିରେ। ମୁଁ ସେଇ ସମୟରେ ଭିତରେ ଭିତରେ ପୁଲକିତ ହୋଇ ଯାଉଥିଲି। ଯେତେବେଳେ ତୁମେ ଚୋର ପୋଲିସ ଖେଳୁଥିଲ, ଆମ ମାମୁଁ ଘର କବାଟ କଣରେ ଲୁଚି ପାଟିରେ ବିଶି ଆଙ୍ଗୁଠି ଥୋଇ ମୋତେ କହୁଥିଲ, କହିବନି, କହିବନି। ଆଉ ମୁଁ ବି ଫିସ୍ ଫିସ୍ କରି କହୁଥିଲି, ଠିକ୍ ଅଛି, କହିବିନି। ଆଉ ତମେ ଚାହିଁ ରହୁଥିଲ କବାଟ କଣରେ ପୋଲିସକୁ। ମୋତେ ସବୁଠୁ ସୁନ୍ଦର ଲାଗୁଥିଲା ତମ ଓଠ ତଳେ ବା ପଟରେ ଥିବା ଗୋଟେ ଛୋଟ କଳାଜାଇ। ତମେ ହସିଲେ ତାହା ଅଧିକ ସୁନ୍ଦର ଦିଶୁଥିଲା ମୋତେ। କେଡ଼େ ସୁନ୍ଦର ନାଁଟା ପାଇଲ ଶ୍ରଦ୍ଧା, କିନ୍ତୁ ତୁମକୁ ତୁମ ସାଙ୍ଗମାନେ ଚିଡ଼ାଉଥିଲେ ଜାମୁକୋଳି। ଆଉ ଯିଏ ତୁମକୁ ଚିଡ଼ାଉଥିଲେ ତୁମେ ତାକୁ ଗାଳି କରି ତା ପଛରେ ପଡ଼ି ଯାଉଥିଲ। ମାର କି ମୋର, ମୁଁ ବି ତୁମକୁ ଥରେ ଡାକିଦେଲି ଏକଲାରେ ଜାମୁକୋଳି। ଚିଡ଼େଇବା ପାଇଁ ନୁହେଁ, ବରଂ ମୋ ପାଇଁ ତୁମର ପ୍ରତିକ୍ରିୟା କ'ଣ ହେବ ସେଇଟା ଜାଣିବା ପାଇଁ। ମୁଁ ଭାବିଥିଲି ତମେ ମୋତେ ଗାଳି କରିବ, ନହେଲେ ମୋ ଉପରେ ରାଗିକି ଆଉ ଆମ ଦାଣ୍ଡକୁ ଆସିବନି ଖେଳିବାକୁ। ହେଲେ ତମେ ମୋତେ ଭୁଲ କରି ମୁଁ ଯେମିତି ତୁମକୁ ଚିଡ଼ାଉଥିଲି, ତୁମେ ମୋତେ ଚିଡ଼ାଇଲ ନୂଆ ନାଁରେ, ପେଟୁ। କହିବାକୁ ଗଲେ ମୁଁ ଏତେ ମୋଟା ନଥିଲି କି ମୋ ପେଟ ଏତେ ବି ବଡ଼ ନଥିଲା, କିନ୍ତୁ ମୁଁ ବେଳେବେଳେ ଟିକେ ଅଧିକ ଖାଏ ଆଉ ମୋ ପେଟ ଟିକେ ଫୁଲିଲା ଭଳିଆ ଦିଶେ। ବୋଧେ ସେଇଥିପାଇଁ ମୋ ନାଁ ତମେ ପେଟୁ ଦେଇଦେଲ। ତୁମ ଫୁଲିଲା ନୂଆ ବେଙ୍ଗ ନାଁଟେ ପାଇଁ ମୁଁ ଯେତିକି ଦୁଃଖ ନଥିଲି, ତାଠୁ ଅଧିକ ଖୁସି ଲାଗୁଥିଲା ତୁମର ମୋତେ ପେଟୁ ଡାକିବା। ସେ ଡାକ ଚାକରେ ସମ୍ମାନ ଥିଲା, ଟିକେ ତାତ୍ସଲ୍ୟ ଆଉ କିଛି ଶ୍ରଦ୍ଧା ବି ଥିଲା। ମୁଁ କହୁଥିଲି ଜାମୁକୋଳି ତୁମକୁ, ତମେ ଦାନ୍ତ ଚାପି କହୁଥିଲ ଯାଉ ମ ପେଟୁ। ସବୁଦିନ ତୁମମାନଙ୍କ ଖେଳ ଦେଖୁ ଦେଖୁ ମୁଁ ଆଉ ସମ୍ଭାଳି ରହିପାରିଲିନି। ମୁଁ ବି ବାଜିଏ ଖେଳିଦେଲି ଗୋଡ଼ିଡିଆଁ, କିନ୍ତୁ ହାରିଗଲି। ସେଦିନ ସନ୍ଧ୍ୟାରେ ଆମ ଘରକୁ ବୁଲି ଆସିଥିଲ। ଯାଉ ଯାଉ ମୋ କାନ୍ଧରେ ହାତ ମାରିଦେଇ କହିଗଲ, ଆଜି ଖେଳରେ ଜାଣି ଜାଣି କାହିଁ ହାରିଗଲ? ମୁଁ କହିଥିଲି ତମ ପାଇଁ। ତମେ ବୟସ୍କ ପ୍ରଶ୍ନଟେ କରିଥିଲ, କ'ଣ କିଛି ପାଇବା ପାଇଁ ନା ମନ ମୋହିବା ପାଇଁ? ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଏଭଳି ପ୍ରଶ୍ନରେ। ତୁମେ ମୋତେ ଯେତେ ସହଜ ଆଉ ସରଳ ଜଣାପଡ଼ୁଥିଲ, ସେତେ ସରଳ ନଥିଲ। ତା ପରଦିନ ଗୋଟେ ନିରୋଳା ସନ୍ଧ୍ୟାରେ ମୁଁ ତୁମକୁ ପଚାରିଲି, ଜାମୁକୋଳି, ଏମିତି ପ୍ରଶ୍ନଟେ ମୋତେ କାହିଁକି ପଚାରିଲ? ତମେ ହସି ହସି କହିଥିଲ, ଯାଉ ମ ପେଟୁ, ଆରେ କାଲି ଗୋଟେ ନାଟକ ଦେଖୁଥିଲି ଯେ ସେଥିରେ ହିରୋଇନ୍ ଏମିତି କହିଲା, ତ ମୁଁ ତମକୁ କହିଦେଲି। ଏଥିପାଇଁ କହିଲି ତମେ କହିଲ ତମ ପାଇଁ। ସେ ହିରୋଇନ୍ ବି ଏଇ ତମ ପାଇଁ ଶୁଣିବା ପରେ ଏଇ ଉତ୍ତର ଦେଇଥିଲା ମୁଁ ଯାହା ତୁମକୁ କହିଲି।
ତମେ ସିନା ଏତକ କହି ଦୌଡ଼ି ଚାଲି ଯାଇଥିଲ, ମୁଁ କିନ୍ତୁ ଗମ୍ଭୀର ହୋଇ ଯାଇଥିଲି ତମ କଥା ଶୁଣି। ସ୍କୁଲରେ ତୁମେ ଭଲ ଝୋଟି ପକାଅ, ମୁରୁଜ ସଜାଅ, ସେଇଥିପାଇଁ ଅଗଷ୍ଟ 15 ପରିସରରେ ତମକୁ ପ୍ରଥମେ ଖୋଜାଯାଏ। ସେଦିନ ବି ଧଳା ସବୁଜ ରଙ୍ଗର ମୁରୁଜ ଆଙ୍କିଥିଲ ଆଉ କରିଥିଲ ଅତି ସୁନ୍ଦର ଭାବରେ ଭାରତ ମାନଚିତ୍ର। ମୁଁ ମୁଗ୍ଧ ହୋଇ ଦେଖୁଥିଲି। ନିରୋଳାରେ ତମେ ମୋ ପାଖକୁ ଆସି ପଚାରିଥିଲ, କ'ଣ ଏମିତି ଦେଖୁଛ? ସୁନ୍ଦରୀ ଜାମୁକୋଳି ହାତରେ ସୁନ୍ଦର ଚିତ୍ରଟେ ହେଲା ଯେ, ହେଲେ ଗୁଜୁରାଟଟା ଏତେ ବଡ଼ କରିଦେଲ ଯେ? ତମେ କହିଥିଲ। ସେତେବେଳେ ତମ ପେଟ ଉପରେ ନଜର ପଡ଼ି ଯାଇଥିଲା ତ ସେଇଥିପାଇଁ କହିକି ଖୁବ୍ ଖୁଁ ଖୁଁ ହୋଇ ଦାନ୍ତ ଓଠରେ ଚାପି ହସୁଥିଲ। ଥରେ ପଚାରିଛି, ଆଚ୍ଛା, ତମକୁ ଏ ଜାମୁକୋଳି କାହିଁ ଡାକୁଛନ୍ତି ଯେ? ମୁଁ କହିବିନି, ଯାଅ ପେଟୁ। କହୁନ ଟିକେ, ଜାଣିବାକୁ ମୋର ଭାରି ଆଗ୍ରହ। ତମେ କହିନଥିଲ, କିନ୍ତୁ ତମ ସାଙ୍ଗଠାରୁ ଜାଣିଦେଲି ତମର ଜାମୁକୋଳି ନାଁର ରହସ୍ୟ। ତମେ ଜାମୁକୋଳି ଖାଇବାକୁ ବହୁତ ପସନ୍ଦ କର। ତା ପ୍ରତି ଏତେ ଦୁର୍ବଳତା ଯେ ଆଖିରେ ପଡ଼େ କେମିତି ସବୁ ତମ ଜିଭ ସେ ସ୍ୱାଦ ଚାଖିବ ସେୟା ହିଁ ଭାବି ତମ ତା ପାଇଁ ବାଟ ଖୋଜ। ଦିନେ ତମ ବାପା ଜାମୁକୋଳି କିଲେ ଆଣିଥିଲେ ଯେ ସକାଳୁ ଖରାବେଳ ପର୍ଯ୍ୟନ୍ତ ତମର ଆଉ ଦେଖା ମିଳିଲାନି। ଶେଷକୁ ତମ ବୋଉ ଆଳୁ ଆଣିବାକୁ ଖଟ ତଳକୁ ନଇଁ ପଡ଼ିଛନ୍ତି ତ ତମେ ବସି ଚରଣୀ ଭଳି ସେଇ ଜାମୁକୋଳି ଗୋଟି ଗୋଟି କରି ଖାଉଛ। ଏ ହେଉଛି ତମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟର କଥା। ତମ ବୋଉ ଡାକିଦେଲେ ତମ ସାଙ୍ଗମାନଙ୍କୁ, ଦାଣ୍ଡରୁ ଆସରେ ଦେଖିବ ପିଲେ। ତାପରେ ତମ ନାଁ ପିଲାଙ୍କ ମୁହଁରେ ଜାମୁକୋଳି ହୋଇଥିଲା। ତମକୁ ସେ ବିଷୟରେ ଆଉ କିଛି କହିଲିନି। ତମେ 4ଟା ବେଳେ ଖେଳୁଥିବା ବେଳେ ମୁଁ ମାଇଁକି ଡାକ ଛାଡ଼ିଲି, ମାଇଁ, ମୁଁ ଯୋଉ ଜାମୁକୋଳି ଆଣିଥିଲି ଆଣିଲ ତାଟିଆରେ, ଖାଇବା। ତମେ ଖେଳ ଅଧାରୁ ଦୌଡ଼ି ଗଲ ଘର ଭିତରକୁ। ଗୋଟେ ଲଭିଲା ଛେପ ପୁଳେ ଢୋକି ମୋତେ ଚାହିଁ ଚାହିଁ ଗଲ। ଯେହେତୁ ଆମ ମାମୁଁ ଘରେ ତମର ଅବାଧ ପ୍ରବେଶ, ତେଣୁ ଯାଇ ଚହଳେଇ ମାଇଁକୁ, ସୀମା ଖୁଡ଼ୀ, ସୀମା ଖୁଡ଼ୀ, ମୋତେ ଦିଅନା କୋଳି, ଜାମୁକୋଳି ପ୍ଲିଜ୍ ଦିଅନା। ତମ ବୟସଠାରୁ ଅଧିକ ଛୋଟ ପିଲା ପରି ନେହୁରା ହେଲ ତମେ। ମାଇଁ ଆଉ ସହିପାରିଲେନି, ଯାମ ସିଆଡ଼େ ଖେଳିବୁ। ସେ ମିଛରେ କହିଲା ଆଉ ତୁ ଦୌଡ଼ି ଆସିଲୁ। ତମେ ମୋତେ ଚାହିଁ ଲଜ୍ଜିତ ହେଲ। ମୁରୁକି ହସି କହି ଚାଲିଗଲ, ଯାମ ପେଟୁ, ଭାରି ଜାମୁକୋଳି ଖାଇଲା ବାଲାଟା ଆଉ। ସମୟ ଗଡ଼ି ଚାଲିଲା, ତମ ସହ ମୋର ନିବିଡ଼ ସମ୍ପର୍କ ହୋଇଗଲା। ଏବେ ତମେ ମୋଠାରୁ ଆଉ ଦୂରେଇ ଦୂରେଇ ରହୁନଥିଲ। ପାଖରେ ବସୁଥିଲ, ହସୁଥିଲ, ଥଟ୍ଟା କରୁଥିଲ, ମୋ ମୋବାଇଲର ଦେଖୁଥିଲ, ମୋ ସାଙ୍ଗରେ ବି ବସି ଖାଉଥିଲ। ମୁଁ ତୁମ ପାଇଁ କ'ଣ ଥିଲି ମୁଁ ଜାଣିନି, ହେଲେ ତମେ ମୋ ମନର ଗୋଟେ ଅଂଶଟେ ବନିଯାଇଥିଲ। ତମେ ଆଉ ଆଗ ଭଳି ଅଧିକ ଖେଳରେ ମନ ଦେଇ ମୋ ସହ ମୋ ମୋବାଇଲ ଦେଖିବାରେ ମନ ଦେଉଥିଲ। ତୁମେ ମୋବାଇଲର ୟୁଟ୍ୟୁବରେ ନାଚ ଦେଖୁଥିଲ, ଯେହେତୁ ତୁମକୁ ନାଚ ଭଲ ଲାଗେ। ଆଉ ମୁଁ ତୁମ କାନ୍ଧରେ ଜଙ୍ଘରେ ହାତ ପକେଇ ଟିକେ ଦୁଷ୍ଟାମି କରିବାର ମନ ବଳାଉଥିଲି, କିନ୍ତୁ ତମେ ମୋ ହାତକୁ କାଢ଼ି ଦେଉଥିଲ ବାରମ୍ବାର। କିନ୍ତୁ ମୁଁ ସେଦିନ ତୁମ ଛାତିରେ ହାତ ସାଉଁଳେଇ ଆଣିଲି ତୁମ ଅଲକ୍ଷ୍ୟରେ। ତୁମେ ହଠାତ୍ ଉଠି ଯାଇଥିଲ ଆଉ କହିଲ, ଏସବୁ ଭଲ ନୁହେଁ, ଯଦି ମୋ ସହ ଏମିତି ସବୁ କରିବ ମୁଁ ଆଉ କେବେ ଆସିବିନି ତମ ପାଖକୁ, ମନେ ରହେ ଯେମିତି। ସେମିତି କୁହନି ଶ୍ରଦ୍ଧା। ପ୍ରଥମ ଥର ପାଇଁ ମୋତେ କଷ୍ଟ ଲାଗିଲା, କିନ୍ତୁ ସତ କଥା ହେଉଛି ମୁଁ ଠିକ୍ ଟିକେ ପୂର୍ବରୁ ମୋବାଇଲରେ କିଛି ଉତ୍ତେଜିତ ଦୃଶ୍ୟ ଦେଖୁଥିଲି। ସେଇଥିପାଇଁ ତୁମର ଦେହ ଆଡ଼େ ମୋ ନଜର ପଡ଼ିଲା। ସତରେ ତୁମର ବୟସ କମ୍ ଥିଲା, କିନ୍ତୁ ଦେଖାଯାଉଥିଲ ଯୁବତୀଟେ ପରି। ଭରପୁର ଦେହ, ଗଢ଼ଣ ମୁହଁ ଆଉ ତୁମର ରଙ୍ଗଢଙ୍ଗ ସବୁକିଛି ମୋତେ ବିଭୋର କରିଥିଲା। ତମେ ଆସିଲନି ଆଉ ମୋ ପାଖକୁ। 4 ଦିନ ବିତିଗଲା। ମୋତେ ଖାଲି ଚିଡ଼ଚିଡ଼ ଲାଗୁଥିଲା ଯନ୍ତା ଭିତରେ ପଶିଲା ପରି। ଦିନେ 4ଟାରେ ତମ ଘର ଆଡ଼େ ଗଲାବେଳକୁ ତମେ ବସି ପଢ଼ୁଛ। ପଢ଼ା ବହିରୁ ଜାଣିଲି ତମେ ଦଶମ ଶ୍ରେଣୀର ଛାତ୍ରୀ। ମାନେ ମୋଠୁ 10 ବର୍ଷ ସାନ।
ତମ ବାପା ବୋଉ ମୋତେ ବହୁତ ଭଲ ପାଉଥିଲେ, ତେଣୁ ସନ୍ଦେହ ତାଙ୍କ ନଜରରେ ବିଲକୁଲ ନଥିଲା। ତମ ହାତ ଧରି କହିଲି, ସରି ଶ୍ରଦ୍ଧା, ମୁଁ ଆଉ କେବେ କରିବିନି ସେମିତି ତୁମ ସହ। ପ୍ଲିଜ୍ ରାଗନି। ଜାଣିଛ ତମେ ଖେଳିବାକୁ ଆସୁନ, ମୋତେ ଜମା ଭଲ ଲାଗୁନି। ଦେଖ, ସତ କହୁଛି, ଆଜି ଯଦି ତମେ ଆମ ଘରକୁ ଆସିବନି ତେବେ ମୁଁ କାଲି ମାମୁଁ ଘର ପଳେଇବି, ସତ କହୁଛି। ତମେ ଅଧା ହସ ଅଧା ରାଗ ମୁହଁ କରି କହିଥିଲ, ଯାଉନ, ମୋର କ'ଣ ହେଇଯିବ? ଯାଅ ମୋ ପେଟୁ, ମୁଁ ଜମା ଯିବିନି ତମ ଦାଣ୍ଡକୁ। ମୁଁ ଅଭିମାନ ମୁହଁ କରି ଫେରି ଆସିଥିଲି। କିନ୍ତୁ 5ଟା ବେଳେ ତମେ ଆସିଥିଲ ଆମ ଦାଣ୍ଡକୁ ନୁହେଁ, ମୋ ପାଖକୁ। ପାଖରେ ବସିଥିଲ, ମୋବାଇଲ ନେଇ ଦେଖୁଥିଲ। କହିଥିଲ, ଥାଉ ଏତେ ରାଗନି, ରାଗ ସେତିକି ଥାଉ, ମୁଁ ନ ଆସିଲେ ତମେ ଚାଲିଯିବ। ଏମିତି କାହିଁ କହିଲ? ମୁଁ ଚୁପ୍ ରହିଥିଲି। ତାପରେ ତୁମେ ପଚାରିଲ, କ'ଣ ମୋତେ ଭଲ ପାଉଛ? ମୋ ଛାତିରେ ହଠାତ୍ ଗୋଟେ ଛୋଟ ଆଘାତଟେ ଲାଗିଲା। ଆରେ, ଡର ଭୟ କିଛି ନାହିଁ, କେଡ଼େ ସିଧା ସିଧା କଥା ପଚାରୁଛି ଝିଅଟା। ମୁଁ ମିଛ କହିଲି, ଆରେ ନା ନା, ପାଗଳି ହେଲ କି? ତମକୁ ପୁଣି ମୁଁ ତୁମକୁ ମୁଁ କାହିଁକି ଭଲ ପାଇବି? କାହିଁକି କେଜାଣି ମୋ ପାଟିରୁ ହଠାତ୍ ସତ କଥା ବାହାରିଲାନି। ମୁଁ ଜାଣିପାରିଲିନି କ'ଣ ପାଇଁ ତୁମକୁ ଏତେ ଭୟ ହେଲା ଯେ। ଏମିତି ବହୁତ ଦିନ, ମାନେ ସବୁଦିନ ତମେ ଆସ, ମୋ ପାଖରେ ବସ, କ୍ଲାସ୍ ବିଷୟରେ ଗପସପ କର, ପଢ଼ାପଢ଼ି ଭଲମନ୍ଦ ସବୁ କୁହ। ବାପାଙ୍କ ରୋଗ, ବୋଉର ଝାଳ ପୋଛିବାକୁ ସମୟ ନଥିବା କର୍ମ ବ୍ୟସ୍ତତା, ସଂସାର, ତମ ତଳେ ଦୁଇ ଭଉଣୀ, ସବୁ କଥା କୁହ। ମୁଁ ବି ତୁମକୁ ସବୁ କଥା କୁହେ। ଆମ ଘର ଚଳଣି, ଆମ ତିନି ଭାଇ, ଜମି ନଥିବା, କେବଳ ଘର ଡିହ, ପର ନଳକୂଅକୁ ପାଣି ପାଇଁ ଯିବା, ସବୁ ଗପସପ ହେଉ ବୟସଙ୍କ ପରି। ହେଲେ ଗୋଟେ କଥା ମୁଁ କହିପାରେନା ତୁମକୁ, ଯେତେ ଚେଷ୍ଟା କଲେ ବି। ଶ୍ରଦ୍ଧା, ମୁଁ ତୁମକୁ ବହୁତ ଭଲ ପାଏ। କମ୍ପାନୀରୁ ଛୁଟି ଆଣିଥିଲି 10 ଦିନ। ତମ ପାଖରେ କେତେବେଳେ ଯେ ଆହୁରି 15 ଦିନ ବିତିଗଲା ଜଣା ପଡ଼ିଲାନି। ଯିବା ସମୟ ହୋଇଗଲା। କାଲି ଯିବି। ଆଜି ତମେ ମୋ ପାଖରେ ବସିଛ, ମୋ ହାତ ମୁଠାରେ ତମ ହାତ। ତମେ ଚୁପ୍, ମୁଁ ବି ଚୁପ୍। ପ୍ରାୟ ଅଧଘଣ୍ଟା ପରେ ତୁମେ କହିଲ, ନିଜର ଯତ୍ନ ନେବ, ବାହାର ଜାଗା ଜଗିକି ଚଳିବ। ତମେ ମୋ ଏତିକି କହିକି ନିଜ ଓଢ଼ଣା କାନିରେ ଆଖି ପୋଛିଲ। ମୁଁ ତୁମକୁ ପଚାରିଲି, ଆଚ୍ଛା, ଆରଥରକୁ ତୁମ ପାଇଁ କ'ଣ ଆଣିବି କୁହ? ଯାହା କହିବ ତାହା ଆଣିବି, କୁହ। ତମେ କହିଲ, ଜାମୁକୋଳି ଆଣିବ ବହୁତ। ତୁମ ଇଚ୍ଛା ଯେତେ। ଚାଲି ଆସିଥିଲ। କେତେ ସୁନ୍ଦର ମୁହୂର୍ତ୍ତ ସବୁ ପଛ କରି କମ୍ପାନୀ କାମ, ରୁମ୍, ରୋଷେଇ, ସାଙ୍ଗମାନଙ୍କ ହୋ ହାଲ୍ଲା, ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ପରେ ବି ତମେ ମୋର ବହୁତ ମନେ ପଡ଼ୁଥିଲ। ଦିନ ଗଣୁଥିଲି କେବେ ପୁଣି ଆମର ଦେଖା ହେବ। ଯଦି ଫୋନ୍ଟେ ଥାଆନ୍ତା ନା ତମର, ତେବେ ଘଣ୍ଟା ଘଣ୍ଟା ଗପିଥାନ୍ତେ। ହେଲେ ଭାତ ପାଇଁ ଯେଉଁଠି ଆଳୁ ଭର୍ତ୍ତା ନିଅଣ୍ଟ, ସେଠି ଝିଅ ହାତରେ ମୋବାଇଲ କେଉଁଠୁ ଦେବ ବାପା? କିନ୍ତୁ ଏବେ ଗଲା, ସବୁ ସରିଗଲା। ଆସିବାର ଅପେକ୍ଷା କରିବାର ଖୁସି ନିମିଷକେ ଧୂଳିସାତ ହୋଇଗଲା। ତମ ଉପରେ ମୋର ବହୁତ ରାଗ ଆସିଲା। ତମେ ମୋତେ ଧୋକା ଦେଇଛ, ଠକି ଦେଇ ଚାଲିଯାଇଛ, ତମେ ସ୍ୱାର୍ଥପର। ମୁଁ ତମକୁ ମନେ ମନେ ବହୁତ ଗାଳି ଦେଲି। ମାଇଁ ଯେତେ ଡାକିଲେ ମୁଁ ଆଉ ରାତିରେ ଖାଇଲିନି, ଶୋଇପଡ଼ିଲି ତମେ ନଥିବା ଦୁଃଖରେ ଆଖି ଭିଜେଇ। ଏକଦମ ଭୋରରେ ମୁଁ ଚମକି ପଡ଼ିଲି ତମ କଣ୍ଠ ସ୍ୱର ଶୁଣି। କ'ଣ ପେଟୁ, ମୋ ପାଇଁ ଜାମୁକୋଳି ଆଣିଛ ନା ଏମିତି ଚାଲି ଆସିଛ? ସେ କଥା ପରେ, ଆଗ କୁହ, ସେ ପିଲା କ'ଣ ଏମିତି କହୁଥିଲା ତମେ କୁଆଡ଼େ ଆର ମୁଣ୍ଡ ବେହେରା ସାହି ରମା ସହ? ଚୁପ୍, ସେ ଟୋକା ତ ମୋତେ ସବୁବେଳେ ଚିଡ଼ାଏ ସ୍କୁଲ ସମୟରୁ, ସେ ରମା ମୋ ପଛରେ ପଡ଼ିଥିଲା ବୋଲି। ମୁଁ ନିଜକୁ ସମ୍ଭାଳି ପାରିଲିନି, ତୁମକୁ କୁଣ୍ଢାଇ ପକାଇଲି ଆଉ କହିଲି, ମୁଁ ତୁମକୁ ବହୁତ ଭଲ ପାଏ ଶ୍ରଦ୍ଧା। ତୁମ ଢିଲା ଥିବା ହାତ ମୋ ପିଠିରେ ପଛରେ ମୋତେ ଜାବୁଡ଼ି ଧରିଲା। ବାସ୍, ସୁଗନ୍ଧରାଜର ବାସ୍ନା ମୋ ଚାରିପାଖରେ ମହକିଗଲା। ହ୍ୟାଲୋ ଫ୍ରେଣ୍ଡସ୍, କାହାଣୀଟି ତ ସରିଗଲା। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ସୁନ୍ଦର ଷ୍ଟୋରିଟେ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, bye bye and take care.